ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏପରି ଏକ ରହସ୍ୟ ଯାହା ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓରେ ଆମେ ମହାକାଳ ଶିବଙ୍କ ରହସ୍ୟ ବିଷୟରେ ଜାଣିବା। ଆଜି ଆମେ ଜାଣିବା କାହିଁକି ଭଗବାନ ଶିବଙ୍କୁ ମହାକାଳ ବୋଲି କୁହାଯାଏ। ମହାଭାରତ, ଶିବ ପୁରାଣ ଓ ସ୍କନ୍ଦ ପୁରାଣରେ ମହାକାଳ ଜ୍ୟୋତିର୍ଲିଙ୍ଗର ବର୍ଣ୍ଣନା ହୋଇଛି। ଉଜ୍ଜୈନ, ଯାହାକି ମଧ୍ୟପ୍ରଦେଶ ରାଜ୍ୟର ଗୋଟିଏ ସହର ଅଟେ, ପୌରାଣିକ ଯୁଗରେ ଏହା ଅବନ୍ତିକା ନାମରେ ଜଣାଯାଉଥିଲା। ସେହି ସମୟରେ ଅବନ୍ତିକାରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କ ନାମ ଥିଲା ବେଦପ୍ରିୟ। ସେ ବହୁତ ଜ୍ଞାନୀ ଓ ଶିବ ଭକ୍ତ ଥିଲେ। ବେଦପ୍ରିୟ ସବୁବେଳେ ଶିବ ଭକ୍ତିରେ ଲୀନ ରହୁଥିଲେ ଓ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ସେହି ସମୟରେ ରତ୍ନାବଳୀ ପର୍ବତରେ ଧୂସନ ନାମରେ ଗୋଟିଏ ରାକ୍ଷସ ରହୁଥିଲା। ସେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା। ଧୂସନ ଅବନ୍ତିକା ପୁରୀରେ ମଧ୍ୟ ପହଞ୍ଚିଗଲା ଓ ବେଦପ୍ରିୟ ଆଉ ଅନ୍ୟ ଲୋକମାନଙ୍କୁ ବହୁତ ହଇରାଣ କଲା। ରାକ୍ଷସ ଧୂସନକୁ ବ୍ରହ୍ମଦେବ ବରଦାନ ଦେଇଥିଲେ। ସେଥିପାଇଁ ସେ ଚାହୁଁଥିଲା କି କେହି ବି ଅନ୍ୟ ଦେବୀ ଦେବତାଙ୍କୁ ପୂଜା ନକରି ତାକୁ ପୂଜା କରନ୍ତୁ ବୋଲି। ବରଦାନ କାରଣରୁ ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲା। ନିଜ ଶକ୍ତି ବଳରେ ସେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା। ତାର ଏହି କାର୍ଯ୍ୟରେ ବ୍ରାହ୍ମଣ ବେଦପ୍ରିୟ ଡରି ନଯାଇ ଆସ୍ଥାର ସହ ଶିବଲିଙ୍ଗ ସ୍ଥାପନ କରି ଶିବ ପୂଜନ ଆରମ୍ଭ କଲେ। ଧୂସନ ଏହା ଦେଖି ଅତ୍ୟନ୍ତ ରାଗିଗଲା ଓ ସେମାନଙ୍କୁ ମାରିବାକୁ ଚେଷ୍ଟା କଲା। ସେ ଯେତେବେଳେ ଶସ୍ତ୍ର ଉଠାଇଲା ବ୍ରାହ୍ମଣଙ୍କୁ ମାରିବା ପାଇଁ, ସେତେବେଳେ ଶିବଲିଙ୍ଗ ଅଦୃଶ୍ୟ ହୋଇଗଲା ଓ ସେହି ସ୍ଥାନରେ ଗୋଟିଏ ବଡ଼ ଗାତ ହୋଇଗଲା ଓ ସେହି ଗାତରୁ ଭୟଙ୍କର ଚିତ୍କାର କରି ବିକଟ ରୂପ ଧାରଣ କରି ଭଗବାନ ଶିବ ପ୍ରକଟ ହେଲେ ଓ ସେହି ରାକ୍ଷସର ଅନ୍ତ କଲେ। ଭଗବାନ ଶିବଙ୍କର ଦର୍ଶନ ପାଇ ବ୍ରାହ୍ମଣ ଧନ୍ୟ ହେଲେ ଆଉ ତାଙ୍କୁ ସେହିଠାରେ ରହିବାକୁ ବିନତି କଲେ। ଭକ୍ତଙ୍କ ଆସ୍ଥାରେ ପ୍ରସନ୍ନ ହୋଇ ଭଗବାନ ଜ୍ୟୋତିର୍ଲିଙ୍ଗ ରୂପ ଧାରଣ କଲେ, ଯାହାକି ବିଶ୍ୱରେ ମହାକାଳ ନାମରେ ବିଖ୍ୟାତ ହେଲା। ଏହି କାରଣରୁ ଭଗବାନ ଶିବଙ୍କୁ ମହାକାଳ ବୋଲି କୁହାଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।